ଜୟ ଜଗନ୍ନାଥ ସାଙ୍ଗମାନେ। ଲିଭରକୁ କିପରି ସୁସ୍ଥ ରଖିବା, ତା ପାଇଁ କିଛି ଯୋଗାସନ ମୁଁ ନେଇକି ଆସିଛି, ଯେଉଁଟା କରିବା ଦ୍ୱାରା ଆପଣଙ୍କ ଲିଭର ସର୍ବଦା ସୁସ୍ଥ ରହିବ। ସେଇ ଯୋଗାସନ ବିଷୟରେ କହିବା ପୂର୍ବରୁ ମୁଁ କିଛି ଜରୁରୀ ଜିନିଷ ଲିଭର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟା ଆପଣଙ୍କୁ ବି ଜାଣିବା ବହୁତ ଦରକାର। ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଅଙ୍ଗ, ଯେଉଁଟାକି ଆମ ରାଇଟ୍ ସାଇଡ଼୍ର ଏଇ ଏରିଆରେ ଦେଖିବାକୁ ମିଳିଥାଏ। ଲିଭରର କାମ କ'ଣ? ଲିଭରର ବହୁତ ସାରା କାମ ଅଛି। ସେ ଭିତରୁ ଚାରୋଟି ମେନ୍ କାମ ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଫାର୍ଷ୍ଟ ହେଉଛି ଡାଇଜେସନ୍। ଡାଇଜେସନ୍ ଆମ ଶରୀରରେ କେତେ ବଡ଼ ରୋଲ୍ ପ୍ଲେ କରେ ଆପଣ ଜାଣିଛନ୍ତି। ଆଉ ସେଇ ଡାଇଜେସନ୍ ଆମର ଲିଭର ଥ୍ରୁରୁ ହେଇଥାଏ। ଲିଭରରୁ ଗୋଟେ ଜୁସ୍ ବାହାରେ, ବାଇଲ୍ ଜୁସ୍, ତାହା ଦ୍ୱାରା ଆମର ଡାଇଜେସନ୍ ହେଇଥାଏ। ସେକେଣ୍ଡ, ଭିଟାମିନ୍ ଷ୍ଟୋର୍ କରିବାରେ ବଡ଼ିରେ ହେଲ୍ପ କରିଥାଏ। ଥାର୍ଡ଼, ବ୍ଲଡ଼କୁ ପ୍ରୋସେସ୍ କରିବାରେ ହେଲ୍ପ କରେ। ଫୋର୍ଥ, ଡିଟକ୍ସିଫିକେସନ୍, ମିନ୍ସ ମଇଳା ଆବର୍ଜନା ବଡି ଭିତରେ ଅଛି, ସେଇଟାକୁ ଡିଟକ୍ସିଫିକେସନ୍ ମିନ୍ସ ସଫାସୁତୁରା କରିବାରେ ହେଲ୍ପ କରିଥାଏ। ଏଇଟା ହେଉଛି ତା'ର କିଛି ମେନ୍ କାମ ମୁଁ ଆପଣଙ୍କୁ କହିଲି। ତା ମାନେ ଆପଣ ବୁଝିପାରୁଥିବେ ଲିଭରକୁ ସୁସ୍ଥ ରଖିବା କେତେ ଜରୁରୀ, କେତେ ଦାୟିତ୍ୱ ଆମର। ଯଦି ଲିଭର ଅସୁସ୍ଥ ହୁଏ ତ ଆମ ପାଇଁ କେତେ ବଡ଼ ଖରାପ ଜିନିଷ, ସଫର କରିବା ପ୍ରୋବ୍ଲେମ୍ ହେଇଯିବ। ତ ଲିଭର ଅସୁସ୍ଥ କ'ଣ ପାଇଁ ହେଇଥାଏ, ତା'ର କ'ଣ କାରଣ ଅଛି? ତ ବହୁତ ସାରା କିଛି କିଛି କାରଣ ଅଛି ଯେଉଁଟା ମୁଁ କହିବି। ଆଉ ସେଇ କାରଣ ଓନ୍ଲି ଲିଭର ପାଇଁ ନାହିଁ, ସେଇ କାରଣ ପୁରା ହେଲ୍ଥ ପାଇଁ କହିବି। ଯଦି ସେଇଟା ଆପଣ କରୁଛନ୍ତି ତ ଆପଣଙ୍କ ପୁରା ହେଲ୍ଥ ଉପରେ ହିଁ ଏଫେକ୍ଟ ପଡ଼ିବ, ଯେଉଁଟାକି ଯାହାଦ୍ୱାରା ଲିଭର ବି ଆପଣଙ୍କର ଖରାପ ହେଇଥାଏ। ଫାର୍ଷ୍ଟ ହେଉଛି ପୋର୍ ଡାଇଟ୍, ମିନ୍ସ ଅନହେଲ୍ଦି ଖାଇବା। ସେକେଣ୍ଡ, ପୋର୍ ଲାଇଫଷ୍ଟାଇଲ୍, ମିନ୍ସ ଖରାପ ଲାଇଫଷ୍ଟାଇଲ୍। ଥାର୍ଡ଼ ହେଉଛି ଆପଣଙ୍କର ଇନସଫିସିଏଣ୍ଟ ସ୍ଲିପ୍, ମିନ୍ସ ଆପଣ କମ୍ ଶୋଉଛନ୍ତି। 6ରୁ 7 ଘଣ୍ଟା ୟା 8 ଘଣ୍ଟା ଶୋଇବା କଥା, ଯେଉଁଟାକି ଆପଣ ବହୁତ କମ୍ ଟାଇମ୍ ଶୋଉଛନ୍ତି। ଆଉ ଯଦି ବି ବେଶୀ ଟାଇମ୍ ଶୋଉଛନ୍ତି, ଡିପ୍ ସ୍ଲିପ୍ ଶୋଉନାହାନ୍ତି, ସେଥିଲାଗି ଆପଣଙ୍କ ନିଦ ଖରାପ ରହୁଛି, ସଫିସିଏଣ୍ଟ ନିଦ ହେଉନି। ଫିଜିକାଲ୍ ଆକ୍ଟିଭିଟି ବିଲକୁଲ ବି ନାହିଁ, ମିନ୍ସ ୟୋଗା, ଏକ୍ସରସାଇଜ୍, ପ୍ରାଣାୟାମ କିଛି ବି କରୁନାହାନ୍ତି। ଓନ୍ଲି ଆପଣ ଖାଉଛନ୍ତି ଆଉ ଅଫିସର କାମ କରୁଛନ୍ତି। କ୍ରୋନିକ୍ ଷ୍ଟ୍ରେସ୍, ଆପଣ ବହୁତ ବେଶୀ ଷ୍ଟ୍ରେସ୍ ନେଉଛନ୍ତି। ଆପଣ ଜାଣିଥିବେ କି ଷ୍ଟ୍ରେସ୍ ନେବା ଆମ ଶରୀର ପାଇଁ କେତେ ହାନିକାରକ। ସେଇଟା ବି ଆପଣଙ୍କ ବହୁତ ବଡ଼ ମେନ୍ ରିଜନ୍ ଆପଣଙ୍କ ହେଲ୍ଥ ଉପରେ ୟା ଲିଭର ଉପରେ ଏଫେକ୍ଟ ପଡ଼ିଥାଏ। ଲାଷ୍ଟ ଆଉ ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କର ବହୁତ ପରିମାଣରେ ଆଲକୋହଲ ନେବା, ଡ୍ରଗ୍ସ ନେବା। ଏଇସବୁ ଛଅ ସାତଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ଯାହାକି ଆପଣଙ୍କ ଲିଭରକୁ ଅସୁସ୍ଥ କରିଥାଏ। ଲିଭର ଯଦି ଅସୁସ୍ଥ ହେଉଛି ତ କ'ଣ କ'ଣ ରୋଗ ହେଇପାରିବ? ତିନୋଟି ମେନ୍ ରୋଗ, ଯେଉଁଟାକି liver cirrhosis, second fatty liver, third ହେଉଛି ହେପାଟାଇଟିସ୍ ଏ, ବି, ସି। ଏଇଟା କିଛି କିଛି ରୋଗ ଆପଣଙ୍କୁ ଲିଭରକୁ ଆଫେକ୍ଟ କରିଥାଏ। ତ ଏଇଟା ରହିଲା କିଛି ଜିନିଷ ମୁଁ ଆପଣଙ୍କୁ ଲିଭର ବିଷୟରେ କହିଲି, ଯେଉଁଟା ଆପଣଙ୍କୁ ଜାଣିବା ଦରକାର। ଜାଣିଲେ ହିଁ ତ ଆପଣ ଆଗକୁ ଷ୍ଟେପ୍ ନେଇପାରିବେ, ଆକ୍ସନ୍ ନେଇପାରିବେ ନିଜ ଲିଭରକୁ ହେଲ୍ଦି ରଖିବା ପାଇଁ। ତ ମୁଁ ଏବେ ଆପଣଙ୍କୁ କିଛି ଯୋଗାସନ କରିକି ଦେଖେଇବି ମ୍ୟାଟ୍ ଉପରେ। ଆପଣ ବି ଦେଖନ୍ତୁ, ଫଲୋ କରନ୍ତୁ ଆଉ କରିବା ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସନ ମୁଁ କରିବି ମାର୍ଜାରୀ ଆସନ, ଯେଉଁଟାକି କେଟ୍ କାଉ ପୋଜ୍ କୁହାଯାଏ। ଏମିତି ପୋଜିସନରେ ରହିବେ, ନିଶ୍ୱାସ ନେବେ, ବଡିକୁ ଉପରକୁ ଉଠେଇବେ, ନିଶ୍ୱାସ ଛାଡ଼ିକି ବଡିକୁ ପୁରା ଡାଉନ୍ କରିବେ। Up, down, 3, 4, 5। ନିଶ୍ୱାସ ନେବେ, ନିଶ୍ୱାସ ନେବେ, 6, ନିଶ୍ୱାସ ଛାଡ଼ିବେ, ନିଶ୍ୱାସ ନେବେ, 7, ନିଶ୍ୱାସ ଛାଡ଼ିବେ, ନିଶ୍ୱାସ ନେବେ, 8, ନିଶ୍ୱାସ ଛାଡ଼ିବେ, ନିଶ୍ୱାସ ନେବେ, 9, ନିଶ୍ୱାସ ଛାଡ଼ିବେ, ନିଶ୍ୱାସ ନେବେ, 10, ନିଶ୍ୱାସ ଛାଡ଼ିବେ। ମୁଁ ଆପଣଙ୍କୁ 10 ଥର କରିକି ଦେଖିଲି। ଆପଣ ଷ୍ଟାର୍ଟିଂରେ 5 ଟାଇମ୍ସ କରିପାରନ୍ତି, ତାପରେ ଧୀରେ ଧୀରେ ଆପଣ 10 ଟାଇମ୍ସକୁ ବଢ଼େଇବେ। ସେକେଣ୍ଡ ଆସନ କରିବା ଭୁଜଙ୍ଗ ଆସନ। ଏମିତି ଆପଣ ଶୋଇଯିବେ ମ୍ୟାଟ୍ ଉପରେ, ଦୁଇ ହାତକୁ ଚେଷ୍ଟର ସାଇଡ଼ରେ ରଖିବେ। ତାପରେ ନିଶ୍ୱାସ ନେବେ, ଧୀରେ ସେ ବଡିକୁ ପୁରା ହାଲକା କରିବେ, ହାତ ଉପରେ ବେଶୀ ପ୍ରେସର ଦେବେନି। ଧୀରେ ସେ ପ୍ରେସର ଦେଇକି ବଡି ଯେତେ ଉପରକୁ ଉଠେଇଲା ସେତିକି ଉପରକୁ ଉଠେଇବେ। ଏତିକି ଉପରକୁ ଉଠିଲା ତ ଉଠେଇବେ, ଆଉ ନିଶ୍ୱାସ ଆପଣଙ୍କ ନର୍ମାଲି ଚାଲୁଥିବ। ଏଇ ପୋଜିସନରେ ହୋଲ୍ଡ କରିବେ ଆଉ ନିଶ୍ୱାସ ନେବେ। 1, 2, 3, 4, 5, relax. ପୁଣି ଥରେ ବଡିକୁ ଉପରକୁ ଉଠେଇବେ। 1, 2, 3, 4, 5, relax. ପୁଣି ଥରେ 1, 2, 3, 4, 5, relax.
ମୁଁ ଯାହା ବି ଆସନ ଆପଣଙ୍କୁ ଥ୍ରୀ ଥ୍ରୀ ଟାଇମ୍ସ ହିଁ ଦେଖେଇବି, ଆଉ ଆପଣ ବି ଟ୍ରାଏ କରନ୍ତୁ କି ତିନି ତିନି ଥର ହିଁ କରିବେ। ତିନି ତିନି ଥର କରିବେ ଆଉ 5 5 ସେକେଣ୍ଡ ଏଟଲିଷ୍ଟ ହୋଲ୍ଡ କରିବେ। ତାପରେ ଆପଣଙ୍କ କମ୍ଫର୍ଟ ହିସାବରେ ଆପଣ ସେ ହୋଲ୍ଡିଂକୁ ଆଗକୁ ବଢ଼େଇ ପାରନ୍ତି। 10 ସେକେଣ୍ଡ ବି ହୋଲ୍ଡ କରିପାରନ୍ତି, 20 ସେକେଣ୍ଡ ବି ହୋଲ୍ଡ କରିପାରନ୍ତି, ଆପଣ ଲାଷ୍ଟ 1 ମିନିଟ୍ ତକ୍ ବି ହୋଲ୍ଡ କରିପାରିବେ। କିନ୍ତୁ ସେଇଟା ଡିପେଣ୍ଡ କରେ ଆପଣଙ୍କ କ୍ୟାପାସିଟି ହିସାବରେ ଆପଣ ହୋଲ୍ଡ କରିବେ। ଷ୍ଟାର୍ଟିଂରୁ ବେଶୀ ହୋଲ୍ଡ କରିବେନି, ଷ୍ଟାର୍ଟିଂରୁ 5 ସେକେଣ୍ଡରୁ ହୋଲ୍ଡରୁ ଷ୍ଟାର୍ଟ କରିବେ, ବୁଝିଲେ? ଏବେ ଥର୍ଡ ଆସନ ଆମେ କରିବା ଗୋମୁଖ ଆସନ। ଗୋମୁଖ ଆସନରେ ଆପଣ, ମୁଁ ଆର ଫୁଲ୍ ଭିଡ଼ିଓ ବି ବନେଇଛି, ଆପଣ ଗୋମୁଖ ଆସନର ଏବେ ରିସେଣ୍ଟଲି ବନେଇଥିଲି, ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ ଭଲସେ ଯଦି ଜାଣିବାର ଅଛି ଗୋମୁଖ ଆସନ ବିଷୟରେ। ଗୋମୁଖ ଆସନରେ ଦୁଇ ଗୋଡ଼କୁ ସିଧା କରିନେବେ। ତାପରେ ଆପଣଙ୍କର ଲେଫ୍ଟ ଗୋଡ଼କୁ ରାଇଟ୍ ଗୋଡ଼ ଭିତରେ ଏମିତି ପସେଇବେ, ରାଇଟ୍ ଗୋଡ଼କୁ ଲେଫ୍ଟ ଗୋଡ଼ ଉପରେ ରଖିବେ, ଯେମିତି ଆପଣଙ୍କର ଦୁଇ ଆଣ୍ଠୁ ସମାନ ପୋଜିସନରେ ରହିବ। ତାପରେ ଆପଣଙ୍କର ଯେଉଁ ଗୋଡ଼ ଉପରେ ରହିଥିବ ସେଇ ହାତକୁ ଉପରକୁ ଉଠେଇବେ ଆଉ ଯେଉଁ ଗୋଡ଼ ତଳେ ଅଛି ସେଇ ହାତକୁ ତଳୁ ନେବେ ଆଉ ଏମିତି ହୋଲ୍ଡ କରିବେ। ଦେଖି ନିଅନ୍ତୁ, ଏମିତି ହୋଲ୍ଡ କରିବେ। ଏଇ ପୋଜିସନରେ ଆପଣ 5 ସେକେଣ୍ଡ ହୋଲ୍ଡ କରିକି ରହିବେ, ନିଶ୍ୱାସ ନର୍ମାଲ ରହିବ। 1, 2, 3, 4, 5। ତାପରେ ଅପୋଜିଟ୍ ଲେଗ୍ରେ କରିବେ। 1, 2, 3, 4, 5। ଏଇ ଆସନକୁ ବି ଆପଣ ତିନି ଥର ଆଉ 5 5 ସେକେଣ୍ଡ ହୋଲ୍ଡ କରିବାକୁ ଟ୍ରାଏ କରିବେ। ତାପରେ ଆସନ ଆମେ କରିବା ନୌକା ଆସନ। କେମିତି କରିବେ? ଏମିତି ଶୋଇପଡ଼ିବେ, ଅଧା ଅଧା ପୋଜିସନରେ ବସିକି ଦୁଇ ଗୋଡ଼କୁ ଉପରକୁ ଉଠେଇବେ, ନୌକା ଟାଇପ୍ର ଉଠିବେ। ଏତିକି ପୋଜିସନରେ ନୌକା ଟାଇପ୍ର ଦୁଇ ଗୋଡ଼କୁ ଅଧା ଉପରକୁ ଉଠେଇବେ, ଦୁଇ ହାତକୁ ଅଧା ଉପରକୁ ଉଠେଇକି ଏମିତି ପୋଜିସନରେ ହୋଲ୍ଡ କରିକି ରଖିବେ। 1, 2, 3, 4, 5। ହେଇଗଲା, ବୁଝିଲେ? ଫାର୍ଷ୍ଟ ଶୋଇବେ, ତାପରେ ଅଧା ଉପରକୁ ଉଠିବେ, ହାତକୁ ଉପରକୁ ଉଠେଇବେ, ଏମିତି ରହିବେ। 1, 2, 3, 4, 5। ବୁଝିପାରିଲେ? ନୌକା ଟାଇପ୍ର ରହିବାର ଅଛି, ନିଶ୍ୱାସ ନର୍ମାଲି ଚାଲୁଥିବ ଆଉ 5 ସେକେଣ୍ଡ ହୋଲ୍ଡ କରିବେ, ତିନି ଥର କରିବାକୁ ପ୍ରୟାସ କରିବେ। ନେକ୍ସଟ ଆସନ ଧନୁରାସନ ଆମେ କରିବା। କେମିତି କରିବା? ଏଇଟା ଆପଣଙ୍କୁ ଉଲ୍ଟା ହେଇକି ଶୋଇବାକୁ ପଡ଼ିବ। ଏମିତି ଶୋଇଲା ପରେ ଆପଣଙ୍କର ଦୁଇ ଗୋଡ଼କୁ ଉପରକୁ ଉଠେଇବେ, ତାପରେ ଏଇ ଦୁଇ ହାତକୁ ଏଇ ଏରିଆରେ, ଆଙ୍କଲ ଏରିଆରେ ଧରିବେ। ତାପରେ ନିଶ୍ୱାସ ନେବେ, ବଡିକୁ ଉପରକୁ ଉଠେଇବେ ଆଉ ନର୍ମାଲ ନିଶ୍ୱାସ ଆପଣଙ୍କର ରହିବ। 1, 2, 3, 4, 5। ରିଲାକ୍ସ। ପୁଣି ଥରେ ଦେଖି ନିଅନ୍ତୁ। 1, 2, 3, 4, 5। ରିଲାକ୍ସ। ନେକ୍ସଟ ଆସନ ସେତୁବନ୍ଧ ଆସନ। ସେତୁବନ୍ଧ ଆସନ ବି କେମିତି କରିବେ? ଏମିତି ଶୋଇଯିବେ, ଆପଣଙ୍କର ଦୁଇ ଗୋଡ଼କୁ ଏଇ ବଟକ୍ସ ଏରିଆରେ ଲଗେଇକି ରଖିବେ। ତାପରେ ଆପଣଙ୍କର ଦୁଇ ହାତକୁ ଏଇଠି ଧରିବେ ଆଙ୍କଲ ଏରିଆରେ। ତାପରେ ଫୁଲ୍ ବଡିକୁ ଉପରକୁ ଉଠେଇବେ, ଏମିତି ସେତୁ ଟାଇପ୍ର ରହିବ। ଏମିତି ଉଠେଇବେ ଆଉ ହୋଲ୍ଡ କରିକି ରହିବେ 5 ସେକେଣ୍ଡ। 1, 2, 3, 4, 5। ପୁଣି ଥରେ ଦେଖି ନିଅନ୍ତୁ, ବଡିକୁ ଫୁଲ୍ ଉପରକୁ ଉଠେଇବେ। 1, 2, 3, 4, 5। ରିଲାକ୍ସ। ନେକ୍ସଟ ଆସନ କରିବା ଆମେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ ପାଇଁ ପ୍ରଥମେ ଆପଣ ଏମିତି ସିଧା ବସିଯିବେ। ତାପରେ ଆପଣଙ୍କ ରାଇଟ୍ ଲେଗ୍କୁ ଲେଫ୍ଟ ଲେଗ୍ର ଆଣ୍ଠୁର ସାଇଡ଼୍ରେ ରଖିବେ। ତାପରେ ଆପଣଙ୍କର ଲେଫ୍ଟ ଲେଗ୍କୁ ଏମିତି ବୁଲେଇକି ଏଇ ଏରିଆରେ ରଖିବେ। ତାପରେ ଆପଣଙ୍କର ଏଇ ଆଣ୍ଠୁ ଯେଉଁ ଏମିତି ଅଛି, ତାର ଅପୋଜିଟ୍ ଡିରେକ୍ସନରେ ବୁଲିବେ ଆଉ ଏମିତି ଆପଣଙ୍କର ଏଇ ଆଣ୍ଠୁକୁ ଏମିତି ହୋଲ୍ଡ କରିବେ। ଆଉ ଏମିତି ହୋଲ୍ଡ କରିକି ଆପଣ ଏଇ ପୋଜିସନରେ 5 ସେକେଣ୍ଡ ରହିପାରିବେ। ପଛକୁ ଦେଖିବେ। 1, 2, 3, 4, 5। ରିଲାକ୍ସ। ତାପରେ ଅପୋଜିଟ୍ ଲେଗ୍ରେ କରିବେ। ଏବେ ଏଇ ଆଣ୍ଠୁକୁ, ଏଇ ଗୋଡ଼କୁ ଏପଟ ସାଇଡ଼୍ ଆଣ୍ଠୁ ପାଖରେ ରଖିବେ ଆଉ ଏ ଗୋଡ଼କୁ ଏମିତି ବୁଲେଇବେ। ତାପରେ ଆର ଅପୋଜିଟ୍ ଡିରେକ୍ସନରେ ବୁଲିବେ ଆପଣ, ପଛକୁ ଦେଖିବେ ଆଉ ଏ ଆଣ୍ଠୁକୁ ଧରିବେ। 1, 2, 3, 4, 5, relax। ନିଶ୍ୱାସ ଆପଣଙ୍କର ନର୍ମାଲି ଚାଲୁଥିବ। ଯେତିକି ବି ମୁଁ ଆସନ ଆପଣଙ୍କୁ କରିକି ଦେଖାଉଛି, ସବୁଥିରେ ନିଶ୍ୱାସ ଆପଣଙ୍କ ଚାଲୁଥିବ, କେଉଁଠି ବି ହୋଲ୍ଡ କରିବାର ନାହିଁ। ଓନ୍ଲି ଆସନକୁ 5 ସେକେଣ୍ଡ ହୋଲ୍ଡ କରିବାର ଅଛି। ବୁଝିପାରିଲେ? ଲାଷ୍ଟ ଏବେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ଯାହା ବି ମୁଁ ଆସନ ଆପଣଙ୍କୁ କରିକି ଦେଖେଇଲି, ଟୋଟାଲ ସାତଟା ଆସନ ବୋଧେ ମୁଁ କରିକି ଦେଖେଇଲି। ସେଇ ଆସନ ହେଉଛି ଆପଣଙ୍କୁ ଯେଉଁଟା ଲାଗିବ ଇଜି, ଆପଣ କରିପାରୁଛନ୍ତି, ସେଥିରୁ ଆପଣ ପାଞ୍ଚଟା ଆସନ ପିକ୍ କରନ୍ତୁ ଆଉ ଏଭ୍ରିଡେ କରନ୍ତୁ। ଆଉ ଏମିତି ନାହିଁ କି ଏଇ ଆସନ ଓନ୍ଲି ଆପଣ ଲିଭର ପାଇଁ ହିଁ, ଲିଭରକୁ କାମ କରିବ, ସେମିତି ନୁହେଁ। ଆପଣଙ୍କର ଫୁଲ୍ ବଡି ପାଇଁ ଏଇଟା ହେଲ୍ପଫୁଲ୍, ତା ସାଙ୍ଗରେ ଲିଭର ପାଇଁ ବେଶୀ ହେଲ୍ପଫୁଲ୍। ବୁଝିପାରିଲେ? ଯାହା ବି ଆସନ ଥାଏ, ସବୁ ପୁରା ବଡିକୁ ଟୋନ୍ କରେ, ଖାଲି ଲିଭର ପାଇଁ ଏଇଟା ବେଶୀ ଭଲ। ସେଥିଲାଗି ଏଇ ଆସନକୁ ଆପଣଙ୍କୁ ଦେଖାଯାଉଛି। ଆମେ ଲାଷ୍ଟ କରିବା କପାଲଭାତି କ୍ରିୟା, ଯେଉଁଟାକି ଆପଣଙ୍କର ଲିଭର, ଷ୍ଟମକ୍ ସବୁ ଜିନିଷ ପାଇଁ ବହୁତ ଭଲ। ଏମିତି ପଦ୍ମାସନରେ ବସିଥିବେ। ଆପଣ ଯଦି ପଦ୍ମାସନରେ ବସି ପାରୁନାହାନ୍ତି, ତ ନର୍ମାଲି ଆପଣ ଅର୍ଦ୍ଧ ପଦ୍ମାସନରେ ବସିପାରିବେ। ଅର୍ଦ୍ଧ ପଦ୍ମାସନରେ ବି ବସି ପାରୁନାହାନ୍ତି, ତ ସୁଖାସନରେ ଆପଣ ନର୍ମାଲି ବସିପାରିବେ। ବଟ୍ ମୁଁ ଆପଣଙ୍କୁ ପଦ୍ମାସନରେ ବସିକି ଦେଖେଇକି କରିବି। ଆପଣଙ୍କୁ ଯଦି କପାଲଭାତିର ଫୁଲ୍ ଭିଡ଼ିଓ ଦେଖିବାର ଅଛି, ଭଲସେ ଜାଣିବାର ଅଛି, ତ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସେଇ ଭିଡ଼ିଓକୁ ଯାଇକି ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ ଆଉ ବୁଝିପାରିବେ। ଏମିତି ବସିବେ, ଜ୍ଞାନ ମୁଦ୍ରା ହାତରେ ଆପ୍ଲାଏ କରିବେ, ନିଶ୍ୱାସ ନେବେ, ଆଖିକୁ କ୍ଲୋଜ୍ କରିବେ, ନିଶ୍ୱାସ ନେବେ ଭଲସେ, ଛାଡ଼ିଦେବେ। ପୁଣି ଥରେ ନିଶ୍ୱାସ ନେବେ ଭଲସେ, ଛାଡ଼ିକି ରିଲାକ୍ସ କରିବେ। ଆଉ ଥରେ ପୁଣି ନିଶ୍ୱାସ ନେବେ, ତାପରେ ଷ୍ଟାର୍ଟ କରିବେ। ଏଇଟା କେମିତି କରିବାର ଅଛି? ପୁରା ଆପଣଙ୍କର ପେଟକୁ ଭିତରକୁ ଚିପକେଇବାର ଅଛି। ନିଶ୍ୱାସ ଛାଡ଼ିବେ ବାହାରକୁ। ନିଶ୍ୱାସ ନେବାର ଏଥିରେ ଧ୍ୟାନ ନଥାଏ, ଓନ୍ଲି ନିଶ୍ୱାସ ଛାଡ଼ିବାର ଧ୍ୟାନ ଦେବେ। ଆଉ ଏମିତି ଭିତରକୁ ପେଟକୁ ନେବେ କି ଯେମିତି ଲାଗିବ କି ହାତ ମାର୍ତୁଲ ଆପଣ ବାଡ଼ଉଛନ୍ତି କିଛି ଲୁହା ଉପରେ, ସେମିତି ଟାଇପ୍ର ଆପଣଙ୍କୁ ଭିତରକୁ ପେଟକୁ ନେବାର ଅଛି। ଗୋଟେ ସେକେଣ୍ଡରେ ଗୋଟେ ଷ୍ଟ୍ରୋକ୍ ଆପଣ ନେବେ ଆଉ ଏଇଟା ଆପଣ ଗୋଟେ ମିନିଟ୍ ତକ କରିପାରିବେ। ପୁଣି ଥରେ ରେଷ୍ଟ ନେଇକି ପୁଣି ଥରେ ଷ୍ଟାର୍ଟ କରିବେ। ଆପଣ ଏମିତି ଗୋଟେ ମିନିଟ୍, ଗୋଟେ ମିନିଟ୍ କରିକି 3 ମିନିଟ୍ କରିବେ। 3 ମିନିଟ୍କୁ ଗୋଟେ ମିନିଟ୍ କରିବା ପରେ ଫାର୍ଷ୍ଟ ରେଷ୍ଟ ନେବେ, 10 ସେକେଣ୍ଡ ରେଷ୍ଟ ନେଇଯିବେ। ପୁଣି ଥରେ ଆଉ ଥରେ ଗୋଟେ ମିନିଟ୍ କରିବେ, 10 ସେକେଣ୍ଡ ରେଷ୍ଟ ନେବେ, ଆଉ ଥରେ ଗୋଟେ ମିନିଟ୍ କରିବେ। ତିନି ଥର କରିବେ, ଗୋଟେ ଗୋଟେ ମିନିଟ୍ କରିବେ ଆଉ ଗୋଟେ ସେକେଣ୍ଡରେ ଗୋଟେ ଷ୍ଟ୍ରୋକ୍ ମାରିବେ। ବୁଝିପାରିଲେ? ଏଇଟା ରହିଲା ଆପଣଙ୍କ କପାଲଭାତି। ମୁଁ ଆପଣଙ୍କୁ ଟୋଟାଲ ସାତଟା ଆସନ କରିକି ଦେଖେଇଲି। ପୁଣି ଥରେ କହିବାକୁ ଚାହିଁବି, ସେ ସାତଟା ଆସନରୁ ଆପଣଙ୍କୁ ଯେଉଁ ଆସନ ଲାଗିବ କି ଆପଣଙ୍କ ପାଇଁ ଠିକ୍, ଆପଣ କରିପାରୁଛନ୍ତି, ଇଜିଲି ବୁଝିପାରୁଛନ୍ତି, ସେଇ ଆସନକୁ କରନ୍ତୁ, ପାଞ୍ଚଟା ଆସନ। ଆଉ ତା ସାଙ୍ଗରେ କପାଲଭାତି କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଏତିକି ଆସନ ଆଉ କପାଲଭାତି କଲା ପରେ ଶବାସନ ମିନ୍ସ ନିଜ ବଡିକୁ ରେଷ୍ଟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ହିଁ ଆପଣଙ୍କ ବଡିରେ ସେଇ ଆସନ ଆଉ କ୍ରିୟାର ଆଫେକ୍ଟ ମିଳିବ। ବୁଝିପାରିଲେ ତ? ମୁଁ ଆଶା କରେ କି ଆପଣ ଏଇସବୁ ଆସନ ଆଉ କ୍ରିୟା ନିଜର ଡେଲି ଲାଇଫରେ ଆପ୍ଲାଏ କରିବେ ଆଉ ନିଜ ବଡିକୁ ସୁସ୍ଥ ରଖିବେ। ତ ଆଜିର ଭିଡ଼ିଓ ଏତିକି। ମୁଁ ଆଶା କରେ କି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।